ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଜୟପୁରର ମହାରାଣୀ କଲେଜ ପରିସରରୁ ତିନୋଟି ମଜାର ମିଳିବା ପରେ ବିବାଦ ସୃଷ୍ଟି ହେବା ସହ ହିନ୍ଦୁବାଦୀ ସଂଗଠନ ଏହାକୁ ହଟାଇବା ପାଇଁ ଦାବି କରୁଛନ୍ତି। ମଙ୍ଗଳବାର ହିନ୍ଦୁବାଦୀ ସଂଗଠନମାନେ କଲେଜ ବାହାରେ ହନୁମାନ ଚାଳିଶା ପାଠ କରିଥିଲେ। ପ୍ରଦର୍ଶନକାରୀମାନଙ୍କୁ କଲେଜ ଭିତରେ ପ୍ରବେଶ କରିବାରୁ ରୋକିବା ପାଇଁ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଂଗ୍ରେସ ବିଧାୟକ ଏହାକୁ 165 ବର୍ଷ ପୁରୁଣା କହୁଥିବା ବେଳେ ବିଜେପି ସାଂସଦ ପ୍ରମାଣ ମାଗି ଚ୍ୟାଲେଞ୍ଜ କରିଛନ୍ତି। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା 18 ଦିନ ପରେ ମଙ୍ଗଳବାର ସଫଳତାର ସହ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ସ୍ପେସ୍ ଏକ୍ସ କ୍ୟାପସୁଲ୍ ଶୁଭାଂଶୁଙ୍କ ସହ ଅନ୍ୟ କ୍ରୁ ସଦସ୍ୟଙ୍କୁ ନେଇ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିଛି। ସୂଚନା ମୁତାବକ, ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ମହାକାଶରେ ସର୍ବାଧିକ 18 ଦିନ ରହି ରାକେଶ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି ଶୁଭାଂଶୁ। ସେ ଏକ୍ସିଅମ୍ 4 ମିଶନ ପାଇଲଟ ଥିବା ବେଳେ ଜୁନ୍ 25ରେ ଏହା ଲଞ୍ଚ ହୋଇଥିଲା। ଛାତ୍ରୀଙ୍କୁ ଏଫ୍ଏମ୍ କଲେଜ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁ ଫେଭର ମାଗିବା ସହ ଫେଲ୍ କରାଇଦେବେ ବୋଲି ଧମକ ଦେଇଥିଲେ। ଏନେଇ ଛାତ୍ରୀ ଜୁନ୍ 30ରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିବା ସହ ନ୍ୟାୟ ନ ମିଳିଲେ ଜୀବନ ହରାଇବେ ବୋଲି ଅଭିଯୋଗପତ୍ରରେ ଲେଖିଥିଲେ। କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଭିଯୋଗର ତଦନ୍ତ କରି 15 ଦିନ ରିପୋର୍ଟ ଦେଇଥିଲା। ରିପୋର୍ଟରେ ସେଭଳି କିଛି ମୁଖ୍ୟ ଅଭିଯୋଗ ନଥିବାରୁ ସେ ନେଇ ଅଧ୍ୟକ୍ଷ କହିବା ପରେ ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପରିବାରକୁ 1 କୋଟି ଟଙ୍କାର ସହାୟତା ପାଇଁ ବିଧାୟକ ଗୌତମ ବୁଦ୍ଧ ଦାସ ଦାବି କରିଛନ୍ତି। ସେ କହିଛନ୍ତି, ବିଜେପି ସରକାର ରାଜ୍ୟରେ ଏକ କଳଙ୍କିତ ଇତିହାସ ସୃଷ୍ଟି କଲେ। ଛାତ୍ରୀ ଜଣକ ନ୍ୟାୟ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଲେ, ମାତ୍ର ନ୍ୟାୟ ପାଇଲେନି। ଏହି ଘଟଣା ପଛରେ ଅନେକ ରହସ୍ୟ ରହିଛି। ଆମେ ନ୍ୟାୟିକ ତଦନ୍ତ ଦାବି କରିଛୁ। ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଏକ ଯୋଜନାବଦ୍ଧ ଅନ୍ୟାୟ। ଝିଅଟି ସାହସିକତାର ସହ ତା ସହ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଥିଲା। ନ୍ୟାୟ ପାଇଁ ସେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କୁ କହିଥିଲା। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇଥାନ୍ତେ, ହୁଏତ ଝିଅଟିର ଜୀବନ ବଞ୍ଚିଯାଇଥାନ୍ତା। ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହା ଆତ୍ମହତ୍ୟା ନୁହେଁ, ବିଜେପି ସରକାର ଦ୍ୱାରା ସଂଗଠିତ ହତ୍ୟା। ଯୌନ ଶୋଷଣ ବିରୋଧରେ ସାହସୀ ଛାତ୍ରୀ ଜଣକ ସ୍ୱର ଉଠାଇଥିଲେ, କିନ୍ତୁ ନ୍ୟାୟ ପରିବର୍ତ୍ତେ ତାଙ୍କୁ ଧମକ ଦିଆଗଲା, ଅପମାନିତ କରାଗଲା, ନିରୀହ ଝିଅକୁ ଆତ୍ମାହୁତି ପାଇଁ ବାଧ୍ୟ କରାଗଲା। ବିଜେପି ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ପୂରା ବିଫଳ ବୋଲି ସେ କହିଛନ୍ତି। ନାରାୟଣପାଟଣା ବ୍ଲକ ବୋରଗି ପଞ୍ଚାୟତ ପେଡାଇଟିକିଠାରେ ଗାଁ ଦାଣ୍ଡରେ ପ୍ରେମୀ ଯୁବକଙ୍କ କାନ୍ଧରେ ଜୁଆଳି ପକାଇ ବଳଦ ଦଣ୍ଡ ଘଟଣାରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷଙ୍କ ସମେତ ପୋଲିସ ଅଧିକାରୀ ଗ୍ରାମରେ ପହଞ୍ଚି ଏପରି ଅନ୍ଧବିଶ୍ୱାସରୁ ମୁକୁଳିବା ପାଇଁ ଗ୍ରାମବାସୀଙ୍କୁ ଶପଥପାଠ କରାଇଥିଲେ। ଉଭୟ ସମ୍ପର୍କୀୟ ଭାଇ ଏବଂ ଭଉଣୀ ହୋଇଥିବାରୁ ଆଦିବାସୀ ପରମ୍ପରା ମୁତାବକ ଏପରି ଦଣ୍ଡ ଦିଆଯାଇଥିଲା। ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାକୁ ବିରୋଧ କରି କଂଗ୍ରେସ ସମେତ 7 ଗୋଟି ରାଜନୈତିକ ଦଳ ଜୁଲାଇ 17ରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ବେଳେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବା ନେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଶେଷରେ ଭାଜପା ଦଳର ଏବିପିରେ ଝିଅ ବି ବାଦ୍ ପଡ଼ିଲାନି। ଛାତ୍ରୀ ଜଳୁଥିବା ସମସ୍ତେ ଦେଖିଥିଲେ, କେହି ପ୍ରତିବାଦ କଲେନି। ନୈତିକତା ଦୃଷ୍ଟିରୁ ଶାସନରୁ ଗାଦିରୁ ଏ ସରକାର ଓହରିଯିବା ଦରକାର। ହିନ୍ଦୋଳ ଉପଖଣ୍ଡ ବମ୍ଫା ଗ୍ରାମରେ ବିଷାକ୍ତ ଦେଶୀ ମଦ ପିଇ ଶନିବାର 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ କଟକରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଶୁକ୍ରବାର ସେମାନେ ବିଦେଶୀ ମଦ ପିଇବା ପରେ ଛାତି ବିନ୍ଧିବା ସହ ଅଣନିଶ୍ୱାସୀ ହୋଇ ବାନ୍ତି କରିଥିଲେ। ବମ୍ଫା ଗ୍ରାମର ଚଳିତ ସପ୍ତାହରେ ଏହାକୁ ମିଶାଇ 7 ଜଣଙ୍କର ବିଦେଶୀ ମଦ ପିଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଡଅଁରା ଝରାସାହି ନିକଟ ବ୍ରାହ୍ମଣୀ ନଦୀ ତଥା ରେଙ୍ଗାଳି ଜଳଭଣ୍ଡାରରୁ ଜଣେ 45 ବର୍ଷୀୟ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ନଦୀରେ ଅଜଣା ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇ ବାରାକୋଟ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଥିସହ ବାରାକୋଟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୈତୃକ ଗାଁରେ ସୌମ୍ୟାଶ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ଶେଷରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୂରା ଗାଁ ଏକାଠି ହୋଇଥିବା ବେଳେ ବଢ଼ିଲା ଝିଅକୁ ହରାଇ ବାପା ମୂକ ପାଲଟି ଯାଇଛି। ଝିଅ ମରିଯାଇଛି ବୋଲି ମା ବିଶ୍ୱାସ କରିପାରୁନି। ମୋ ଝିଅ ବଞ୍ଚିଛି, ମୋ ଝିଅ ନିଶ୍ଚୟ ଫେରିବ ବୋଲି ସେ ଛାତି ପିଟି କାନ୍ଦୁଛି। ଭଉଣୀକୁ ଝୁରି ଝୁରି କାନ୍ଦୁଛି ଭାଇ। ଏହି ଛାତିଫଟା ଦୃଶ୍ୟ ଯିଏ ବି ଦେଖୁଛି, ତା ଆଖିରେ ଲୁହ ବୋହି ଆସୁଛି।
ସୌମ୍ୟାଶ୍ରୀଙ୍କ ପାଇଁ ରାତି ଅଧରେ ଶବ ବ୍ୟବଚ୍ଛେଦ କରାଯିବାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ରାତି ଅଧରେ ସୌମ୍ୟାଶ୍ରୀଙ୍କ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ମୃତଦେହ ନେବା ପାଇଁ ଆସିଥିବା ମହାପ୍ରଳୟ ଗାଡ଼ି ଆଗ ଓ ପଛରେ ଧାରଣାରେ ବସିଥିଲେ ବିଜେଡି ଏବଂ କଂଗ୍ରେସ। ଏହି ସମୟରେ ପୋଲିସ ସହ ବିଜେଡି ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲା। ଏମ୍ସରେ ଦୀର୍ଘ 55 ଘଣ୍ଟାର ଜୀବନ ମରଣ ସହ ଲଢ଼େଇ କରିବା ପରେ ହାରିଯାଇଛନ୍ତି ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଭୁବନେଶ୍ୱର ଏମ୍ସର ବର୍ଣ୍ଣ ବିଭାଗର ଆଇସିୟୁର ଭେଣ୍ଟିଲେଟର ଜରିଆରେ ଚିକିତ୍ସାଧୀନ ସୌମ୍ୟାଶ୍ରୀଙ୍କ ସୋମବାର ରାତି 11ଟା 46 ମିନିଟ୍ରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଶବକୁ ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ମଧ୍ୟରେ ବ୍ୟବଚ୍ଛେଦ କରାଯାଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଭାବେ ଶୋକ ପ୍ରକାଶ କରିଛନ୍ତି। ନାରାୟଣପାଟଣାରେ ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ବଳଦଣ୍ଡ ଦେବା ଘଟଣାକୁ ନେଇ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଦିବାସୀମାନେ ପରମ୍ପରା ଅନୁଗତ, ସେମାନେ ପ୍ରକୃତିର ପୂଜକ, ପରମ୍ପରାକୁ ବିଶ୍ୱାସ କରନ୍ତି। କିନ୍ତୁ ପରମ୍ପରା ନାଁରେ ଆଇନକୁ ହାତକୁ ନେବାକୁ ଦିଆଯିବ ନାହିଁ। ଗ୍ରାମବାସୀଙ୍କୁ ସଚେତନ କରାଯିବ। ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ଯତ୍ନବାନ ହେବାକୁ ପଡ଼ିବ। ଲର୍ଡସରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତକୁ 22 ରନରେ ପରାସ୍ତ କରି ଇଂଲଣ୍ଡ ଏହି ସିରିଜରେ 2-1ରେ ଆଗୁଆ ହୋଇଯାଇଛି। ତେବେ ଭାରତ 193 ରନର ଟାର୍ଗେଟକୁ ପିଛା କରି 170 ରନରେ ଅଲଆଉଟ୍ ହୋଇଥିବା ଜଣାପଡ଼ିଛି। ଗତ 10ଟି ଟେଷ୍ଟରେ ଭାରତର ଏହା ସପ୍ତମ ପରାଜୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ ପ୍ରଥମ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି। ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂରେ ଥାକ ଥାକ ହୋଇ ବନ୍ଧା ହୋଇ ପଡ଼ିଛନ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଶ୍ରୀମନ୍ଦିର ପ୍ରଶାସନ ଦେବାଦେବୀଙ୍କୁ ଏଭଳି ସ୍ଥିତିରେ ରଖିଥିବା ବେଳେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମହାପ୍ରଭୁଙ୍କ 25 ବେଶ ସାମଗ୍ରୀ ପଡ଼ି ପଡ଼ି ଖତ ଖାଉଥିବା ଦେଖିବାକୁ ମିଳିଛି। 2024 ମସିହା ଆରମ୍ଭରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଏଠାରେ ମହାପ୍ରଭୁଙ୍କ 25 ପ୍ରକାର ବେଶ ପ୍ରଦର୍ଶିତ ହୋଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ଦିଲ୍ଲୀପ ପ୍ରଧାନଙ୍କ ନାମରେ ସାଂଘାତିକ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାଘଲଟି ଅଞ୍ଚଳରେ ଜଣେ ଯୁବକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସା ପାଇଁ ଏମ୍କେସିଜି ଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ବିନାୟକ ହସ୍ପିଟାଲକୁ ପଠାଇବା ସହ ତ୍ରୁଟିପୂର୍ଣ୍ଣ ଚିକିତ୍ସା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ବିଳମ୍ବିତ ରାତିରେ ହସ୍ପିଟାଲ ସମ୍ମୁଖରେ ଏକ ଭିଡିଓ ଜାରି କରିଛନ୍ତି। ଜୁଲାଇ 21 ତାରିଖ ସୁଦ୍ଧା ବୋଇଂ ବିମାନର ଇନ୍ଧନ ସୁଇଚ୍ ଲିଙ୍କିଂ ସିଷ୍ଟମ ଯାଞ୍ଚ କରିବାକୁ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଉଲ୍ଲେଖନୀୟ ଯେ, ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲାରେ ତଦନ୍ତ ରିପୋର୍ଟରେ କୁହାଯାଇଥିଲା ଯେ ଉଡ଼ାଣ ଆରମ୍ଭ ହେବାର ମାତ୍ର କିଛି ସେକେଣ୍ଡ ପରେ ବିମାନର ଉଭୟ ଇଞ୍ଜିନର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ରନ୍ରୁ କଟ୍ଅଫ୍ ମୋଡକୁ ଚାଲିଯାଇଥିଲା। ସୂଚନା ଥାଉ କି, ଅହମ୍ମଦାବାଦରେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ନିଜ ଜୀବନ ନେବାକୁ ଉଦ୍ୟମ କରିବା ଘଟଣାରେ ନିଲମ୍ବିତ ହୋଇଥିବା କଲେଜ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଗିରଫ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅନ୍ତରୀଣ ରିପୋର୍ଟ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ରବିବାର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କଲେଜକୁ ଯାଇ ପ୍ରାଥମିକ ତଦନ୍ତ କରିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କୁ ସଂକ୍ରମଣ ଯୋଗୁଁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଧାନ ବିଚାରପତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ଏବଂ ତାଙ୍କୁ ଦିନେ କିମ୍ବା 2 ଦିନ ମଧ୍ୟରେ ଡିସଚାର୍ଜ କରାଯିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ, ତେଲେଙ୍ଗାନା ଗସ୍ତ ସମୟରେ ସିଜେଆଇ ସଂକ୍ରମଣର ଶିକାର ହୋଇଥିଲେ। 2025 ମେ 14 ତାରିଖରୁ ବି.ଆର୍. ଗବାଇ ସିଜେଆଇ ଭାବେ କାର୍ଯ୍ୟରତ ଅଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ତେବେ 2 ଦିନର ରହଣି ଭିତରେ ସେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ସେ ଆଜି ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାଲି ଅର୍ଥାତ୍ 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ ବୋଲି ସୂଚନା ମିଳିଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏବଂ ଆକ୍ସିଅମ୍ 4 ମିଶନର ଅନ୍ୟ ମହାକାଶଚାରୀମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 2 ସପ୍ତାହରୁ ଅଧିକ ସମୟ ବିତାଇବା ପରେ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଭାରତୀୟ ସମୟ ଅପରାହ୍ନ 4ଟା 35ରେ ମହାକାଶଚାରୀମାନଙ୍କୁ ଆଣି ଆସୁଥିବା ସ୍ପେସ୍ଏକ୍ସ ଗ୍ରେସ୍ କ୍ୟାପସୁଲ୍ ଆଇଏସ୍ଏସ୍ରୁ ଅଲଗା ହୋଇଯାଇଛି। ତେବେ ମହାକାଶଚାରୀମାନେ ଆସନ୍ତାକାଲି ସନ୍ଧ୍ୟାରେ କାଲିଫର୍ଣ୍ଣିଆରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ପୁଅ ବାହା ହେବାକୁ ମନା କରିବାରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତୁରୁବୁଡ଼ି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁରର ବାପା ଏବଂ ମା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ମାଣ୍ଡୁଲି ସୁଦର୍ଶନ ଦୋରା ଏବଂ ମାଣ୍ଡୁଲି କୁମାରୀ।
ସୂଚନା ଅନୁଯାୟୀ, ଗତ 12 ତାରିଖରେ ପୁଅକୁ ବାହା ହେବାକୁ ଦୁହେଁ କହିଥିବା ବେଳେ ପୁଅ ଝଗଡ଼ା କରି ସେଠାରୁ ଚାଲି ଯାଇଥିଲା। ଯାହାକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ବିଷ ପିଇ ବାପା ଏବଂ ମା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମେଡିସିନ ୱାର୍ଡର ଦ୍ୱିତୀୟ ମହଲା କୋଠାରୁ ଡେଇଁ ଜଣେ ରୋଗୀ ଗୁରୁତର ହୋଇଛନ୍ତି। ଗୁରୁତର ରୋଗୀ ଜଣକ ହେଲେ ବଲାଙ୍ଗୀର ସହରର ଖରସେଲପଡ଼ାର 45 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ସାହୁ। ସୂଚନା ଅନୁସାରେ, ଗତ 12 ତାରିଖ ଦିନ ସେ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତେବେ ରୋଗୀ ଜଣକ କ'ଣ ପାଇଁ ଛାତରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ବାଲେଶ୍ୱରର ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ଏବଂ ସଦର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି ଘଟଣାର ତଦନ୍ତ ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ନ୍ୟାୟିକ ଟିମ୍ ଗଠନ କରିବାକୁ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଜାତୀୟ ରାଜପଥ ନମ୍ବର 57ର ବାଉଁଶୁଣୀ ଥାନା ସାହାଜାପାଲ ଗ୍ରାମ ନିକଟରେ ନବରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ଏକ ଆର୍ଟିଗା କାର୍ ସହ ସମ୍ମୁଖରୁ ଆସୁଥିବା ଏକ ବାଇକ୍ର ଧକ୍କା ହୋଇଥିଲା। ଯାହାଫଳରେ ତାଳସରଡ଼ା ଗ୍ରାମର ବାଇକ୍ ଆରୋହୀ ଅଙ୍ଗଦ ପେରା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନା ପଠାଇଥିଲେ। ଏପଟେ ପୋଲିସ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।